ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ା। ନା ସିନା ଛୋଟା, ହେଲେ କରୁଛି ବଡ଼ ଅପରାଧ। ସେ ହେଉଛି ଡ୍ରଗ୍ ମାଫିଆ। ବ୍ରାଉନ୍ସୁଗାର ଭଳି ଭୟଙ୍କର ନିଶାର ବେପାର କରି ଖୋର୍ଦ୍ଧାରେ ରାଜ କରୁଥିଲା। କୋର୍ଟରେ ଆତ୍ମସମର୍ପଣ କରିଛି ସେ। ଏବେ ଏସ୍ଟିଏଫ୍ ବା ସ୍ପେଶାଲ ଟାସ୍କ ଫୋର୍ସ କବ୍ଜାରେ। ଏପଟେ ଜିଲ୍ଲା ପ୍ରଶାସନ ତାର ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ କରିଛି। ଖୋର୍ଦ୍ଧା ଗୁରୁଜଙ୍ଗ ଜବରଦସ୍ତିପୁର ଅଞ୍ଚଳରେ ବେଆଇନ ଭାବେ ଜୋର ଜବରଦସ୍ତ କୋଟି କୋଟି ଟଙ୍କାର ଏକ ବିଳାସପୂର୍ଣ୍ଣ କୋଠା ତିଆରି କରିଥିଲା ଶୁଭ୍ରାଂଶୁ, ଯାହାର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। ଏହି ବିଶାଳ କୋଠାକୁ ଭାଙ୍ଗି ଦେଇଛି ପ୍ରଶାସନ। ହେଲେ ପୋଲିସ ହାତରେ ସିନା ଧରାପଡ଼ିଛି କିଙ୍ଗପିନ୍, କିନ୍ତୁ ଏଥିରେ କ'ଣ ବନ୍ଦ ହୋଇଯିବ ଡ୍ରଗ୍ସ ବେପାର? କ'ଣ ଛିଡ଼ିଯିବ ମିଆଁମାରରୁ ଖୋର୍ଦ୍ଧା ଭାୟା ଜଳେଶ୍ୱରରୁ ଲମ୍ବିଥିବା ଚେର? ଆମ ପାଖରେ ଯାହା ସୂଚନା ରହିଛି, ଛୋଟା ବାହାରକୁ ଦେଖାଇବା ପାଇଁ ଲୋକଙ୍କୁ ସୁଧ ଦେଇ ବେପାର କରୁଥିଲା। ହେଲେ ନିଶା ବେପାର କାମ ଏକା କରୁନଥିଲା, ତାର ଏକ ବଡ଼ ନେଟୱାର୍କ ବି ରହିଛି। ଅନେକ ବେକାର ଯୁବକଙ୍କୁ ଏଥିରେ ସେ ରଖି ଭଲ ଦରମା ଦେବା ସହିତ ସେମାନଙ୍କୁ ଦେଇଛି ଦାମୀ ବାଇକ୍ ମଧ୍ୟ। ତେଣୁ ଆତ୍ମସମର୍ପଣ କରି ଜେଲର ହାୱା ଖାଇଲେ ମଧ୍ୟ ଛୋଟାର ପ୍ରଭାବରେ ଡ୍ରଗ୍ସ ଦୁନିଆ ପୂର୍ବପରି ରହିବ ବୋଲି ଅନୁମାନ କରାଯାଉଛି। ତାର ସାମ୍ରାଜ୍ୟ ପୂର୍ବ ଭଳି ଅତୁଟ ଓ ଅକ୍ଷୁଣ୍ଣ ରହିବ। ଆଉ ଏକ ସୂଚନା ରହିଛି, ଏଥିରେ ସାମିଲ ଥିବା ଜଣେ ଲେଡି ଡନ୍ ଅନେକ ଦିନ ହେଲା ଫେରାର ଅଛି। ବାଲେଶ୍ୱରରୁ ଆସି ଖୋର୍ଦ୍ଧାରେ ରହୁଥିବା ଏହି ମହିଳା ଜଣକ ଛୋଟା ଜରିଆରେ ଚଳାଇଥିଲା ନିଶା ସାମ୍ରାଜ୍ୟ। ତେବେ କିଛି ମାସ ତଳେ ଏକ ଦାମୀ କାର୍ ଜଳିଯିବା ଘଟଣା ସମସ୍ତଙ୍କ ନଜରକୁ ଆସିଥିଲା। ଏଥିରେ ବିପୁଳ ପରିମାଣରେ ବ୍ରାଉନ୍ସୁଗାର ଥିଲା ବୋଲି ଚର୍ଚ୍ଚା ହେଉଥିଲା। ଏହା ପରଠାରୁ ସେ ଫେରାର ଥିବା କୁହାଯାଉଛି। ପୋଲିସ ତାକୁ ଧରିବା ନିହାତି ଜରୁରୀ। ଡ୍ରଗ୍ସ ଜାଲରେ ଆଜିର ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏହାରି କବଳରେ ପଡ଼ି ଅନେକ ଅପରାଧ ମଧ୍ୟ ଘଟାଉଛନ୍ତି। ଏମିତିକି ଲେଡି ଡନ୍ ଭଳି କିଛି ମହିଳା ବି ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ଛୋଟାର ସାମ୍ରାଜ୍ୟକୁ ବେଶ୍ ବଡ଼ କରିବାରେ ସହାୟକ ହୋଇଛନ୍ତି। ଛୋଟା ରଖିଥିବା ଯୁବକମାନେ ପଲସର ଗାଡ଼ିରେ ଆସନ୍ତି, ମୁଣ୍ଡରୁ ହେଲମେଟ୍ ଓହ୍ଲାନ୍ତି ନାହିଁ, କାରଣ କେହି କାଳେ ଚିହ୍ନି ନେବ। ଗରାଖମାନଙ୍କୁ ବ୍ରାଉନ୍ସୁଗାର ପୁଡ଼ିଆ ଧରାଇ ଛୁ ମାରନ୍ତି। ସାମନ୍ତରାପୁର, ଠେଙ୍ଗାହାଟ, ବସଷ୍ଟାଣ୍ଡ, ଗୁରୁଜଙ୍ଗ, ନୂଆଗାଁ ଆଦି ଅଞ୍ଚଳରେ ଏହି ବେପାର ଚାଲେ। ତେବେ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ବେପାର ଟିକେ ଧିମେଇ ଯାଇଛି ସତ, ହେଲେ ବଢ଼ିଯାଇଛି ଏହି ଧଳା ଜହରର ଦାମ। ଗୋଟିଏ ପୁଡ଼ିଆର ଦାମ ପୂର୍ବରୁ 300 ଟଙ୍କା ଥିବାବେଳେ ଏବେ ଏହା 600 ଟଙ୍କାରେ ପହଞ୍ଚିଛି। ଚର୍ଚ୍ଚା ଚାଲିଛି, ପ୍ରଶାସନ ଛୋଟାର ଘର ଭାଙ୍ଗିବା ଲାଗି ନୋଟିସ୍ ଦେବା ପରେ ଘରୁ ଅନେକ ମୂଲ୍ୟବାନ ଜିନିଷ ଗାୟବ ହୋଇଗଲା। ତାର ଖୋର୍ଦ୍ଧା ବାହାରେ ମଧ୍ୟ ଆହୁରି କେତୋଟି ଘର ରହିଥିବା ସୂଚନା ମିଳିଛି। ଏପଟେ ଖୋର୍ଦ୍ଧା ଜେଲରେ ରହି ଯୋଜନା ବନାଉଛି ଡ୍ରଗ୍ ମାଫିଆ। ମୋହରା ବନୁଛନ୍ତି ଯୁବପିଢ଼ି। ତେବେ ଏସ୍ଟିଏଫ୍ ହିଁ ଆକଳନ କରିପାରିବ କେତେ ସମ୍ପତ୍ତି ରହିଛି ଛୋଟା ଓରଫ ଶୁଭ୍ରାଂଶୁର, ଆଉ ସେ କେମିତି ଚଳାଉଛି ତାର ନିଶା ବେପାରର ସାମ୍ରାଜ୍ୟକୁ। ହେଲେ ଏବେ ବି ବନ୍ଦ ହୋଇନାହିଁ ନିଷିଦ୍ଧ ନିଶା ବେପାର। କାରଣ ମୁଖିଆ ସିନା ଧରାପଡ଼ିଛି, ହେଲେ ଚେଲା ଚାମୁଣ୍ଡା ତ ଅଛନ୍ତି। ପୁଣି ଏଥିରେ କେବଳ ଯେ ଛୋଟା ସମ୍ପୃକ୍ତ ତା ନୁହେଁ, ଏହା ପଛରେ ଆହୁରି କିଛି ବଡ଼ ମୁଣ୍ଡ କାମ କରୁଥିବେ ନିଶ୍ଚୟ। ତେଣୁ ଧଳା ଜହରକୁ ରୋକିବା ଲାଗି ପୋଲିସକୁ କରିବାକୁ ହେବ କିଛି ନୂଆ ଯୋଜନା। କାରଣ ରୋଗ ଯେତେ ପୁରୁଣା ହେବ, ସେତିକି ଅଧିକ ଦରକାର ହୁଏ କଡ଼ା ଔଷଧ। ନିଶା ବେପାରର ଚେର ଉପାଡ଼ିବାକୁ ସ୍ୱତନ୍ତ୍ର ଯୋଜନା ନ କଲେ ପୋଲିସ ହାରିଯିବ ନିଶା ବେପାରୀଙ୍କ ଆଗରେ। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।